ତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟ କାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲି ମୋ ସଖୀ ଏକାକୀ ଶିବନ ମଧ୍ୟରେ ହୋଇଥିବେ ଯେ ଦୁଃଖୀ। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସଫଳି ଯିବି।
ଜାନକୀ, ଜାନକୀ, ତୁମର କଣ ହେଇଛି ଜାନକୀ? ଅବନତ ମସ୍ତକେ କିମ୍ପା ବସିଛ ମୌନି? ଜାନକୀ, ତୁମର କଣ ହେଇଛି ଜାନକୀ? ଜାନକୀ, ଜାନକୀ ମୁଖକୁ ଚାହିଁ ଯେ
କଣ ହେ ରଘୁନନ୍ଦନ, ସ୍ୱପ୍ନରେ ଦେଖି ମୁଇଁ। ସ୍ୱାମୀ, ଯିବାକୁ ତାଙ୍କର ପାଶ ହିଁ ଦିବ କି ମୋତି ଆଦିଶ। ଚାରିଦିନେ ଫେରି, ଚାରିଦିନେ ଫେରି ଆସିବି ସତେ ରଘୁନନ୍ଦନ, ଏହି ମୋର ଅଭିଳାଷ। ସ୍ୱାମୀ।
ଜାନକୀ, କୁହ ନାହିଁ ଜାନକୀ, କୁହ ନାହିଁ ମୋତେ ସେହି ବନବାସର କଥା।
ସ୍ୱାମୀ।
ବନବାସର କଥା ଶୁଣିବା ମାତ୍ରକେ ହୃଦୟ ମୋର ଯାଉଅଛି ଜଳେ ପ୍ରିୟେ,
ନାଇଁ ସ୍ୱାମୀ।
ହୃଦୟ ମୋର ଯାଉଅଛି ଜଳେ।
ସ୍ୱାମୀ।
କୁହ ନାହିଁ ପ୍ରିୟେ, କୁହ ନାହିଁ ମୋତେ ସେହି ବନବାସର କଥା।
ସ୍ୱାମୀ।
ହେଲେ ଜାନକୀ, ଯାହା ତୁମର ଇଚ୍ଛା, ତୁମର ଆଶା ନିଶ୍ଚୟ କରିବି ପୂରଣ।
ସ୍ୱାମୀ।
ହଁ ଜାନକୀ, ତୁମର ଆଶା ନିଶ୍ଚୟ କରିବି ପୂରଣ।
ସ୍ୱାମୀ।
ଜାନକୀ, ମନର ମାନସ ପୂରଣ ହେବରେ ରାମ ମୋର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜା